ବିଜେଡି_ଅଫିସରେ_ବୁଲିଲା_ବୁଲଡୋଜର। ଆଠଗଡ଼ରେ ଭାଙ୍ଗିଲା ବିଜେଡି କାର୍ଯ୍ୟାଳୟ। ଆଠଗଡ଼ ଗୁରୁଡ଼ିଝାଟିଆ କୁମାରପୁରରେ ବିଜେଡି କାର୍ଯ୍ୟାଳୟରେ ଚାଲିଲା ବୁଲଡୋଜର। ବେଆଇନ ଜମିରେ ନିର୍ମାଣ ହୋଇଥିବାରୁ ଭାଙ୍ଗିଲା ଆଠଗଡ଼ ପ୍ରଶାସନ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବିଜେଡି_ଅଫିସରେ_ବୁଲିଲା_ବୁଲଡୋଜର। ଆଠଗଡ଼ରେ ଭାଙ୍ଗିଲା ବିଜେଡି କାର୍ଯ୍ୟାଳୟ। ଆଠଗଡ଼ ଗୁରୁଡ଼ିଝାଟିଆ କୁମାରପୁର ବିଜେଡି କାର୍ଯ୍ୟାଳୟରେ ବୁଲିଲା ବୁଲଡୋଜର। ବେଆଇନ ଜମିରେ ହୋଇଥିଲା ଏ ବିଜେଡି ଅଫିସ, ଯୋଉଥିରେ ବର୍ତ୍ତମାନ ବୁଲଡୋଜର ବୁଲିଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବିଜେଡି ଅଫିସକୁ ଭାଙ୍ଗିଛି ବୁଲଡୋଜର। ପ୍ରଶାସନ ଭାଙ୍ଗିଛି ଏବଂ ବୁଲଡୋଜର ବୁଲିଛି। ବୁଲଡୋଜର ବୁଲିବା ଆରମ୍ଭ ହୋଇଥିବା ବେଳେ ଆପଣ ଜାଣିଛନ୍ତି, ନୂତନ ସରକାରରେ ବୁଲଡୋଜର ର ଯୋଉ ନୀତି, ଯୋଉଠି ବେଆଇନ ଜମି ଥିବ, ବେଆଇନ ଜମିରେ ଜବରଦଖଲ ଥିବ, ସେ ସ୍ଥାନରେ ବୁଲଡୋଜର ବୁଲିବ। ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ଯେ ବିଜେଡି_ଅଫିସରେ_ବୁଲିଲା_ବୁଲଡୋଜର। ବିଜେଡି_ଅଫିସରେ_ବୁଲିଲା_ବୁଲଡୋଜର, ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ ଆସୁଛି ଯେ ବିଜେଡି_ଅଫିସରେ_ବୁଲିଲା_ବୁଲଡୋଜର। ବିଜେଡି_ଅଫିସରେ_ବୁଲିଲା_ବୁଲଡୋଜର। ଯୋଉ ବିଜେଡି 24 ବର୍ଷ ହେଲାଣି ସରକାରୀ ଜମିକୁ ଦଖଲ କରି ଜୋର ଜବରଦସ୍ତ ବିଭିନ୍ନ ସ୍ଥାନରେ, କେଉଁଠି କେଉଁଠି ତ ବଡ଼ ବଡ଼ ନେତାମାନେ ନିଜ ପ୍ରାଇଭେଟ ପ୍ରପର୍ଟି ବୋଲି ଭାବୁଥିଲେ, କିନ୍ତୁ ବୁଲଡୋଜର ବୁଲିବା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନର ସରକାର ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏହି ସମୟରେ ଯାହା ଖବର ଆସୁଛି ଯେ ବିଜେଡି_ଅଫିସରେ ବୁଲଡୋଜର ବୁଲିଛି। ବିଜେଡି_ଅଫିସରେ ବର୍ତ୍ତମାନ ବୁଲଡୋଜର ବୁଲିଥିବାର ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ବେଆଇନ ଭାବରେ ଯୋଉ ଅଫିସ କରାଯାଉଥିଲା, ତାକୁ ବର୍ତ୍ତମାନ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଭାଙ୍ଗିଛି। ଭାଙ୍ଗିବାର କାରଣ ମଧ୍ୟ ରହିଛି, କାରଣ ବେଆଇନ ଭାବରେ ଏଠାରେ ନିର୍ମାଣ କରାଯାଇଥିଲା। ବିଜେଡି ଅଫିସର ମାନେ ମିଶି ଯୋଉ ସ୍ଥାନ ବେଆଇନ, ନା ଅଫିସର ମୁହଁ ଖୋଲୁଥିଲେ ନା ବିଜେଡିର ନେତା ମୁହଁ ଖୋଲୁଥିଲେ। ଅନେକ ସ୍ଥାନରେ ଯୋଉ ସରକାରୀ ଜମି ରହିଛି, ସେ ସରକାରୀ ଜମି ଉପରେ ବିଜେଡି ନେତାମାନେ ତାଙ୍କର ମନମାନି କରୁଥିଲେ। କେଉଁଠି କେଉଁଠି ବିଜେଡି ନେତାମାନେ ପ୍ରାଇଭେଟ ପ୍ରପର୍ଟି ଭାବରେ ନିଜର ପ୍ରାଇଭେଟ କାର୍ଯ୍ୟ ମଧ୍ୟ କାର୍ଯ୍ୟ କରୁଥିଲେ। କେଉଁଠି କେଉଁଠି ହୋଟେଲ କରାଯାଉଥିଲା, କେଉଁଠି କେଉଁଠି ଘର କରାଯାଉଥିଲା। ତମାମ ରାଜ୍ୟରେ ଏଭଳି ଦୁର୍ନୀତି ହୋଇଛି। ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ଆରମ୍ଭ ମାତ୍ର। ବିଜେଡିର ଅଫିସରେ ବୁଲଡୋଜର ବୁଲିବା ମାତ୍ର ଆରମ୍ଭ। ବିଜେଡି_ଅଫିସରେ ଯୋଉ ବୁଲଡୋଜର ବୁଲିଛି ବର୍ତ୍ତମାନ, ତାହା ହେଲା ଆରମ୍ଭ। ଗୋଟିଏ ପରେ ଗୋଟିଏ ଯୋଉ 24 ବର୍ଷ ହେଲାଣି ମାଡ଼ି ବସିଥିଲେ ଏ ନେତାମାନେ, ଯୋଉ ଜମି ଉପରେ ଜବରଦଖଲ କରି ନିଜର ଆଡ୍ଡା ଜମେଇଥିଲେ, କାରଣ ସରକାରୀ ଜମି ଉପରେ ଜବରଦଖଲ କରି ବିଜେଡି ଅଫିସ କରାଯାଇଥିଲା, ଯାହାକୁ ବର୍ତ୍ତମାନ ପ୍ରଶାସନ ଭାଙ୍ଗି ଦେଇଛି। ପ୍ରଶାସନ ବର୍ତ୍ତମାନ ଏହାକୁ ଭାଙ୍ଗି ଦେଇଛି। ପ୍ରଶାସନ ଭାଙ୍ଗିଛି, ଜିଲ୍ଲା ପ୍ରଶାସନ ଭାଙ୍ଗିଛି, ବୁଲଡୋଜର ବୁଲିଛି। ଘଟଣାରେ ବିଜେଡି ଅଫିସ ଯୋଉ ରହିଥିଲା, ତାକୁ ଭାଙ୍ଗିବା ପାଇଁ ବୁଲଡୋଜର ବୁଲିଛି। ବୁଲଡୋଜର ବୁଲିବା ନିହାତି ଦରକାର, କାରଣ ବହୁ ସ୍ଥାନ ଯୋଉ ସ୍ଥାନରେ ସରକାରୀ କାର୍ଯ୍ୟକାରୀ କାମ କରିବା କଥା, ସରକାରଙ୍କର ଯୋଉ କାର୍ଯ୍ୟ ହେବା କଥା, ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଯୋଉଠି କାର୍ଯ୍ୟ କରିବା କଥା, ସେଠାରେ କୋଉଠି ହୋଟେଲ ଖୋଲା ଯାଇଛି ନିଜ ସୁବିଧା ପାଇଁ, କୋଉଠି କୋଉଠି ରଙ୍ଗଶାଳା ଖୋଲା ଯାଉଥିଲା, କେଉଁଠି କେଉଁଠି ଆପଣ ଜାଣିଛନ୍ତି ବିଗତ ଦିନରେ ବଡ଼ ଖବରରେ ଆମେ ପ୍ରସାରଣ ଖବର କରିଥିଲୁ ଯେ କିଭଳି ଭାବରେ ହୋଟେଲ କରାଯାଇଥିଲା ଯାଜପୁରରେ ଏବଂ ରଙ୍ଗଶାଳା କରାଯାଇଥିଲା, ସେ ସବୁ ଖବର ଆମେ ପ୍ରସାରଣ କରିଥିଲୁ। ବର୍ତ୍ତମାନ ବିଜେଡି ଅଫିସରେ ବୁଲଡୋଜର ବୁଲିଛି, ବିଜେଡି ଅଫିସକୁ ଭାଙ୍ଗିଛି ବୁଲଡୋଜର। ଆପଣ ଦେଖୁଛନ୍ତି ସେ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ବିଜେଡି ଅଫିସ ଯୋଉ ରହିଛି ସେଠାରେ ଜିଲ୍ଲା ପ୍ରଶାସନ ପହଞ୍ଚି ବୁଲଡୋଜର ବୁଲାଇଛି ଏବଂ ବୁଲଡୋଜର ବୁଲୁଥିବାର ଚିତ୍ର ଆପଣ ଦେଖୁଛନ୍ତି, ଭାଙ୍ଗି ଦେଇଛି, ଚୁନା ଚୁନା କରିଦେଇଛି। ଇଏ ହେଉଛି ସେଇ ଘର ଯେଉଁ ଘରେ ବିଜେଡିର ଯୋଉ ନେତାମାନେ ବସୁଥିଲେ, ବିଜେଡି ନେତାମାନେ ବସି ବିଜେଡି ରଣନୀତି ପ୍ରସ୍ତୁତ କରୁଥିଲେ। ଇଏ ହେଉଛି ସରକାରୀ ପ୍ରପର୍ଟି, ଇଏ ହେଉଛି ସରକାରୀ ପ୍ରପର୍ଟି, କିନ୍ତୁ କିଭଳି ଭାବରେ ବିଜେଡିର ଯୋଉ କର୍ମକର୍ତ୍ତା ମାନେ ପ୍ରାଇଭେଟ ପ୍ରପର୍ଟି ଭାବି ବିଜେଡି ଅଫିସ କରିଦେଇଥିଲେ, ଯାହାପରେ ବିଜେଡି ଅଫିସକୁ ବର୍ତ୍ତମାନ ସରକାର ବଦଳି ଯାଇଛି, ଆଉ ଅଫିସ ରହିବ ନାହିଁ, ଅଫିସକୁ ଭଙ୍ଗାଯିବ। ଅଫିସ ଇଏ ତ ଗୋଟିଏ ମାତ୍ର ଅଫିସ, କେତେ ଅଫିସ ଏଭଳି ହେଉଛି, କେଉଁଠି କେଉଁଠି ଅଫିସ ହୋଇଛି, ତାକୁ ସବୁ ଭଙ୍ଗାଯିବା ଦରକାର, କାରଣ ସରକାରୀ ଜମିରେ ସରକାରୀ କାର୍ଯ୍ୟ ହେବା ଦରକାର, ଲୋକଙ୍କ ହିତ ପାଇଁ କାର୍ଯ୍ୟ ହେବା ଦରକାର, ନା କି ନିଜ ପ୍ରାଇଭେଟ ପ୍ରପର୍ଟି ଭାବି। ଆପଣ ଦେଖୁଛନ୍ତି ସେ ଚିତ୍ର, ଘର କରାଯାଇଥିଲା, ବହୁତ ଚକଚକିଆ ଘର କରାଯାଇଥିଲା, ଆପଣ ସେ ଚିକଚକ ଘର ଦେଖୁଛନ୍ତି, ରଙ୍ଗବୋଳା ଘରକୁ କିଭଳି ଭାବରେ ଭାଙ୍ଗୁଛି ବୁଲଡୋଜର। ବିଜେଡି ଅଫିସ ହୋଇଥିଲା ଯାହାକୁ ବର୍ତ୍ତମାନ ଭାଙ୍ଗି ଦେଇଛି ବୁଲଡୋଜର। ବିଜେଡି ଅଫିସ ଆଉ କେତେ ଜାଗାରେ ଏଭଳି ହେଇଛି ତାର ବି ହିସାବ ଆସିବା ଦରକାର, ତାର ବି ଲିଷ୍ଟ ଆସିବା ଦରକାର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରକାଶ ସାହୁ। ପ୍ରକାଶ, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବିଜେଡି ଅଫିସକୁ ଭାଙ୍ଗି ଦେଇଛି, ଚୁନା ଚୁନା କରିଦେଇଛି, ମାଟିରେ ମିଶାଇ ଦେଇଛି ବୁଲଡୋଜର। ବୁଲଡୋଜର ବୁଲିବା ଆମେ ଯାଜପୁରରେ ମଧ୍ୟ ଦେଖିଥିଲେ, ଯାଜପୁରରେ ମଧ୍ୟ ବୁଲଡୋଜର ବୁଲିଥିଲା, ବର୍ତ୍ତମାନ ଆଠଗଡ଼ରେ ବୁଲଡୋଜର ବୁଲିଛି ଏବଂ ଆଠଗଡ଼ରେ ଯୋଉ ବିଜେଡି ଅଫିସ ରହିଛି ସେଠାରେ ବୁଲଡୋଜର ବୁଲିଛି ଏବଂ ବିଜେଡି ଅଫିସକୁ ମାଟିରେ ମିଶାଇ ଦେଇଛି। କଣ ରହିଛି ଚିତ୍ର ଦେଖିବାକୁ ଚାହିଁବୁ।
ବର୍ତ୍ତମାନ ଆଠଗଡ଼ରେ ବୁଲଡୋଜର ବୁଲୁଛି। କିଛି ଦିନ ତଳେ ଆଠଗଡ଼ର ବିଧାୟକ ରାଜା ସ୍ୱାଇଁ ବିଧାନସଭାରେ ଆକ୍ଷେପ କରିଥିଲେ, ତାତ୍ସଲ୍ୟ କରିଥିଲେ ବିଜେପି ସରକାରକୁ ଯେ ତମେ ବାଳ ପାଚିଯିବ ପଛେ କିଛି ବି କରିପାରିବ ନାହିଁ। ଏଇ ତାତ୍ସଲ୍ୟର ଜବାବ ଦେଇଛି ଆଜି ବିଜେପି ସରକାର। ଆଠଗଡ଼ ପ୍ରଶାସନ ଆଜି ଜବାବ ଦେଇଛି ରାଜା ସ୍ୱାଇଁକୁ। ଆଠଗଡ଼ କୁମାରପୁରରେ ଥିବା ଆମର ବିଜେଡି କାର୍ଯ୍ୟାଳୟ, ଯେଉଁଠାରୁ 2024ରେ ରାଜା ସ୍ୱାଇଁ ଗୋଟି ଚାଳନା କରୁଥିଲେ, ସେଇ ଅଫିସକୁ ଆଜି ବୁଲଡୋଜର ଲଗେଇଛି ଆଠଗଡ଼ ପ୍ରଶାସନ। ପୁରା ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ବୁଲଡୋଜର ଲାଗିଛି, କିଭଳି ଭାବରେ ଅଛି। ଏଇ ମାନେ ପୁରା ଗୋଚର ଜମିରେ ଥିଲା ବିଜୁ ଜନତା ଦଳର କାର୍ଯ୍ୟାଳୟ। ଏଇ ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିବାକୁ ବସିଛି ବୁଲଡୋଜର। ତିନୋଟି ବୁଲଡୋଜର ବର୍ତ୍ତମାନ ଲାଗିଛି, ତାକୁ ଆଜି ସୁଦ୍ଧା ମାଟିରେ ମିଶାଇ ଦିଆଯିବ। ଏଇଠାରୁ ରାଜନୈତିକ ଗୋଟି ଚାଳନା କରୁଥିଲେ ରାଜା ସ୍ୱାଇଁ। ତାଙ୍କର ଯିଏ ଡାହାଣ ହାତ ଥିଲା ରଞ୍ଜନ ଆଚାର୍ଯ୍ୟ, ତାଙ୍କରି ମାଧ୍ୟମରେ ଏଇ କୁମାରପୁର ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଗୋଟି ଚାଳନା କରୁଥିଲେ ରାଜା ସ୍ୱାଇଁ। ରାଜା ସ୍ୱାଇଁଙ୍କୁ ଯୋଉ ବିଧାନସଭାରେ ଯୋଉ ତାତ୍ସଲ୍ୟ କରିଥିଲେ ବିଜେପି ସରକାରକୁ, ତାଙ୍କୁ ଆଜି ମହଙ୍ଗା ପଡିଛି ଏବଂ ଏଥିପାଇଁ ବିଜେପି ସରକାର ଆଜି କାର୍ଯ୍ୟାନୁଷ୍ଠାନ ନେଇଛି। ରାଜା ସ୍ୱାଇଁଙ୍କ ଗଡ଼ ଆଠଗଡ଼ରେ ଆଜି ପ୍ରଥମ ଥର ପାଇଁ ବୁଲଡୋଜର ଲାଗିଛି, ଯୋଉଟା କି ତାଙ୍କ ବିଜୁ ଜନତା ଦଳ କାର୍ଯ୍ୟାଳୟରେ। ଏଇ ବିଜୁ ଜନତା ଦଳ କାର୍ଯ୍ୟାଳୟ ଯୋଉଠି ଅଛି, ଇଏ ଗୋଟେ ଗୋଚର ଜମିରେ, ଏଇ ଗୋଚର ଜମିରେ ଘର କରି ୟାକୁ ବିଜୁ ଜନତା ଦଳ କାର୍ଯ୍ୟାଳୟ କରାଯାଇଥିଲା।